ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତାର ସହ ଦାୟିତ୍ୱ ନିର୍ବାହ କରୁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହିତ କରିବାର ପ୍ରୟାସ। ଏନେଇ ଆମ ଟିଭି ଓ ମୋ ଖବର ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଶ୍ରେଷ୍ଠ ସମ୍ବାଦ ପରିବେଷଣ ନେଇ ସାମ୍ବାଦିକଙ୍କୁ ସମ୍ମାନିତ କରିବାକୁ ଚେଷ୍ଟା ଆରମ୍ଭ କରିଛି ଅନୁଷ୍ଠାନ। ଏନେଇ ଉଭୟ ଖବରକାଗଜ ଓ ଟେଲିଭିଜନ ସାମ୍ବାଦିକଙ୍କ ଦ୍ୱାରା ପ୍ରସ୍ତୁତ ଓ ପ୍ରସାରିତ ଶ୍ରେଷ୍ଠ ସାମ୍ବାଦିକଙ୍କୁ ଆହ୍ୱାନ ସମ୍ବାଦକୁ ଆହ୍ୱାନ କରାଯାଇଛି। ପ୍ରତ୍ୟେକ ପର୍ଯ୍ୟାୟରେ 3 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଗୋଟେ ପିଓରଲି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯେଉଁଥିରେ କି ଆପଣମାନଙ୍କୁ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ହେବ ଏଥିରେ ସମସ୍ତେ କିଛି କିଛି ପ୍ରୋତ୍ସାହନ ଦେବେ। ଆମେ ପ୍ରଥମେ ବ୍ରହ୍ମପୁର, ତାପରେ ନୟାଗଡ଼, ଆଜି ହେଉଛି ଥାର୍ଡ଼, ଯେଉଁଟାକି ଭୁବନେଶ୍ୱର ହେଲା। ଏଠି ଆମର କରିବାର ଉଦ୍ଦେଶ୍ୟ ହେଉଛି ସବୁଠୁ ମିଡ଼ିଆ ହବ୍ ହେଉଛି ଭୁବନେଶ୍ୱର, ଯେଉଁଠିକି ସବୁ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ଯେଉଁଟା ଭାବିଥିଲୁ ଲାଷ୍ଟରେ କରିବୁ ବୋଲି, ଏବେ ବର୍ତ୍ତମାନ କରିକି ରଖିଛୁ, ଯେଉଁଟାକି ଆମେ ଆଶା କରୁଛୁ ଆପଣମାନଙ୍କ ଦ୍ୱାରା ଏହାର ପ୍ରଚାର ପ୍ରସାର ହେବ।